ଦର୍ଶକ ବନ୍ଧୁ, ମୁଁ ରଞ୍ଜିତା ପଣ୍ଡା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛତୁ ବେସର। ତ ଚାଲନ୍ତୁ, କିପରି ହେବ ଛତୁ ବେସରଟି ଆମେ ଆଜି ବନେଇବା। ଛତୁ ବେସର ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଛୋଟ ଛୋଟ କଟା ହେଇଥିବା ପିଆଜ, କିଛି ଭୃସଙ୍ଗ ପତ୍ର ଓ ଟମାଟୋ। ଏଠାରେ ମୁଁ ବଟନ୍ ଛତୁ ନେଇଛି, ଆପଣ ଚାହିଁଲେ ପାଳ ଛତୁରେ ବି ଏହି ବେସରଟି କରିପାରିବେ। ପ୍ରଥମେ ଆମେ ଛତୁ ବେସର ପାଇଁ ବେସର ବାଟିବା। ସେଥିପାଇଁ ଦରକାର 1 ଇଞ୍ଚ ଅଦା, 6ରୁ 7 କୋଳ ରସୁଣ, ଟିକେ ଶୁଖିଲା ଲଙ୍କା, 1 ଚାମଚ ଜିରା, 2 ଚାମଚ ସୋରିଷ କିମ୍ବା ରାଇ। ସେଥିରେ ଏକ ଛୋଟ ଟମାଟୋ କାଟି ଆମେ ଭଲ ଭାବେ ବାଟିଦେବା। ବେସରଟିକୁ ଏଇଭଳି ବାଟିବେ, ନା ବେଶୀ ମୋଟା ନା ପତଳା। ପ୍ରଥମେ ଆମେ ଗ୍ୟାସରେ ପ୍ୟାନ୍ଟିକୁ ବସାଇଦେବା। ପ୍ୟାନ୍ଟି ଗରମ ହେଇ ଆସିଲେ ସେଥିରେ 3ରୁ 4 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଜିରା ଓ ସୋରିଷ ଫୁଟଣ କରିଦେବା। ତାପରେ ସେଥିରେ ଆମେ ପିଆଜ ପକାଇଦେବା। ଏବେ ଆମେ ପିଆଜଟିକୁ ଭଲ ଭାବରେ ଭାଜିଦେବା। ପିଆଜଟି ଟିକେ ସିଝିଗଲେ ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ପିଆଜଟି ନାଲି ହେଲା ପର୍ଯ୍ୟନ୍ତ ଆମେ ତାକୁ ଲଗାତାର କଷିବା। ଏବେ ଦେଖନ୍ତୁ, ପିଆଜଟି ନାଲି ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋ ପକାଇବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏସବୁକୁ ଭଲ ଭାବରେ ଭାଜିଦେବା। ଟମାଟୋ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଛତୁ ପକାଇଦେବା। ତାପରେ ଏସବୁକୁ ଆମେ ଭଲ ଭାବରେ ଭାଜିଦେବା। 2 ମିନିଟ୍ ଛତୁଟିକୁ ଭାଜିଲା ପରେ ସେଥିରେ ଆମେ ବେସରଟିକୁ ପକାଇଦେବା। ବଟା ଯାଇଥିବା ବେସରକୁ ପକାଇବା ପରେ ଆମେ 1 କପ୍ ପାଣି ଦେବା। ବେସରଟି ଅଳ୍ପ ଫୁଟି ଆସିଲା ପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହା ଭଲ ଭାବରେ ଫୁଟି ଆସିଲାଣି। ଏବେ ଗରମ ମସଲା ଗୁଣ୍ଡ 1 ଚାମଚ ପକାଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଗ୍ୟାସର ଆଞ୍ଚକୁ ସ୍ଲୋ ରଖି ଏହାକୁ ଏବେ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। 2 ମିନିଟ୍ ହେଇଗଲା। ଏବେ ବେସରଟି ଭଲ ଭାବରେ ସିଝି ଯାଇଛି। ଏବେ ଆମର ଛତୁ ବେସର ପ୍ରସ୍ତୁତ ହେଇଗଲା। ଏହି ଛତୁ ବେସରଟିକୁ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଏ ରେସିପିଟିକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଓମ୍ ସାଇରାମ।